ଚଳିତ ବଜେଟ୍ରେ କେନ୍ଦ୍ର ସରକାର ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ ପାଇଁ ରେକର୍ଡ ପରିମାଣ ଅର୍ଥ 1599 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗତ ଆର୍ଥିକ ବର୍ଷ ତଥା 22-23 ବଜେଟ୍ରେ 891 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା ଓ 21-22 ଆର୍ଥିକ ବର୍ଷରେ 1000 କୋଟି 50 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। କେନ୍ଦ୍ର ସରକାର ହାତ ଖୋଲି ଏହି ଅବହେଳିତ ପ୍ରକଳ୍ପ ପାଇଁ ପ୍ରଚୁର ଟଙ୍କା ବଜେଟ୍ ବ୍ୟୟରେ ଘୋଷଣା କରୁଥିବା ବେଳେ ଖର୍ଚ୍ଚ କିନ୍ତୁ କୃପଣ ଭଳି କରୁଥିବା କଥା ବଲାଙ୍ଗୀରର ବିଶିଷ୍ଟ ସୂଚନା ଅଧିକାର କର୍ମୀ ହେମନ୍ତ କୁମାର ପଣ୍ଡା ଅଭିଯୋଗ କରିଛନ୍ତି। ବଜେଟ୍ ବ୍ୟୟ ଘୋଷଣା ପରେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥକୁ ସଂଯୋଗ କରୁଥିବା ସମ୍ପୃକ୍ତ ଅଞ୍ଚଳବାସୀଙ୍କ ମଧ୍ୟରେ ଯେତିକି ଆନନ୍ଦ ପ୍ରକାଶ ପାଉଛି, ରେଳପଥ ନିର୍ମାଣ ପାଇଁ କରାଯାଉଥିବା ବାର୍ଷିକ ଖର୍ଚ୍ଚର ପରିମାଣକୁ ଦେଖିଲେ ସେତିକି ନିରାଶଜନକ ବୋଲି ପଣ୍ଡା କହିଛନ୍ତି। ସୂଚନା ଅଧିକାର ଆଇନ ବଳରେ ପୂର୍ବତଟ ରେଳ କାର୍ଯ୍ୟାଳୟରୁ ସୂଚନାକର୍ମୀ ପଣ୍ଡାଙ୍କୁ ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଯେ ଗତବର୍ଷ ତଥା 22-23 ଆର୍ଥିକ ବର୍ଷରେ ପ୍ରକଳ୍ପ ପାଇଁ ବଜେଟ୍ ବ୍ୟୟ ଥିଲା 891 କୋଟି 11 ଲକ୍ଷ ଟଙ୍କା, କିନ୍ତୁ ଖର୍ଚ୍ଚ ହୋଇଛି ମାତ୍ର 287 କୋଟି 36 ଲକ୍ଷ ଟଙ୍କା, ଯାହାକି ଘୋଷିତ ଅର୍ଥର ମାତ୍ର 32% ଅଟେ। ଠିକ୍ ସେହିପରି 21-22 ଆର୍ଥିକ ବର୍ଷ ବଜେଟ୍ରେ ଘୋଷଣା କରାଯାଇଥିବା 1000 କୋଟି 50 ଲକ୍ଷ ଟଙ୍କାରୁ ଖର୍ଚ୍ଚ କରାଯାଇଛି ମାତ୍ର 371 କୋଟି 84 ଲକ୍ଷ ଟଙ୍କା, ଯାହାକି ଘୋଷିତ ମୂଲ୍ୟର ମାତ୍ର 35% ଅଟେ। ଠିକ୍ ସେହିପରି ବିଗତ 12 ବର୍ଷର ବଜେଟ୍ ଘୋଷଣା ଓ ଖର୍ଚ୍ଚ ସମ୍ପର୍କିତ ତଥ୍ୟକୁ ଅନୁଧ୍ୟାନ କଲେ ସ୍ପଷ୍ଟ ହୋଇଛି ଯେ ବିଗତ ଦଶନ୍ଧିର ବଜେଟ୍ରେ ଘୋଷଣା କରାଯାଇଥିବା ଅର୍ଥରାଶିର ଅର୍ଦ୍ଧେକ ଅର୍ଥ ମଧ୍ୟ ଖର୍ଚ୍ଚ କରାଯାଇ ନାହିଁ। ଏହି ପ୍ରକଳ୍ପ 2000 ମସିହାରେ କାର୍ଯ୍ୟକ୍ଷମ ହେବ ବୋଲି ପ୍ରଥମେ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ 22 ବର୍ଷ ପରେ ମଧ୍ୟ ଏହାକୁ ଶେଷ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା କରାଯାଇପାରିନାହିଁ।
ଖୋର୍ଦ୍ଧା-ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ଗତ ବଜେଟରେ 1599 କୋଟି ଟଙ୍କା ସର୍ବକାଳୀନ ଅଧିକା ଅର୍ଥରାଶି ବ୍ୟୟବରାଦ କରାଯାଇଛି। ଏହାକୁ ନେଇକରି ଆମର ଏଇ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ସମସ୍ତେ ଖୁସି ଅନୁଭବ କରିଛନ୍। ସମ୍ପୃକ୍ତ ଅଞ୍ଚଳରେ, ଯେଉଁ ଅଞ୍ଚଳକୁ ରେଳ ସଂଯୋଗୀକରଣ ହେବ ଖୋର୍ଦ୍ଧା-ବଲାଙ୍ଗୀର। ଖୋର୍ଦ୍ଧା-ବଲାଙ୍ଗୀର ଆମର ଗୋଟେ ଦୀର୍ଘ ଦିନର ଆଶା, ଆକାଂକ୍ଷା, ଜନସାଧାରଣଙ୍କର ଆବେଗ ଜଡ଼ିତ ରହିଛି ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ ସହିତ। କିନ୍ତୁ ଯାହା ଜଣାପଡ଼ିଛି, ଏହି ଅଧିକ ଅର୍ଥରାଶି ବ୍ୟୟବରାଦରେ ରାଜନୈତିକ ଅଭିସନ୍ଧି ରହିଥିବାର କଥା ଜଣାପଡ଼ୁଛି। ଗତ ଆର୍ଥିକ ବର୍ଷରେ, 22-23 ଆର୍ଥିକ ବର୍ଷରେ 891 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା, କିନ୍ତୁ ଖର୍ଚ୍ଚ ହେଇଛି ମାତ୍ର 287 କୋଟି ଟଙ୍କା, ମାତ୍ର 30% ଖର୍ଚ୍ଚ ହେଇଛି, ବାକି ଟଙ୍କା ଫେରିଯାଇଛି। ତା ପୂର୍ବ ବର୍ଷ 21-22 ଆର୍ଥିକ ବର୍ଷରେ 1000 କୋଟି 50 ଲକ୍ଷ ଟଙ୍କା ବଜେଟ୍ ଘୋଷଣା କରାଯାଇଥିଲା। ସେତେବେଳେ ମଧ୍ୟ ଜନସାଧାରଣ ଖୁସି ଜାହିର କରିଥିଲେ। ଓଡ଼ିଶାରେ ଖୁସିର ଲହରୀ ଖେଳିଥିଲା, କାରଣ ଗୋଟେ ରେଳ ପ୍ରକଳ୍ପ ପାଇଁ 1000 କୋଟି ଟଙ୍କା ଭଳି ଗୋଟେ ଅର୍ଥରାଶି, ବୃହତ ଅର୍ଥରାଶି କେନ୍ଦ୍ର ସରକାର ଘୋଷଣା କରିଥିଲେ, କିନ୍ତୁ ଖର୍ଚ୍ଚ ହେଲା ମାତ୍ର 371 କୋଟି ଟଙ୍କା। ଯେତେବେଳେ ବି ଦେଖାଯିବ, ଗୋଟେ ଦଶନ୍ଧି ମଧ୍ୟରେ ଯଦି ଆମେ ଦେଖିବା, ଯେତିକି ବ୍ୟୟବରାଦ କରୁଛନ୍ତି, ଖର୍ଚ୍ଚ ହେଉଛି ମାତ୍ର 30ରୁ 35% ଗତ 10 ବର୍ଷରେ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।